ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ମୁଁ ଫେସ୍ କ୍ୟାମ୍ ଭିଡ଼ିଓ ବନେଇବିନି, କାହିଁକିନା ମୋତେ ଭଲ ଲାଗୁନି। ତ ଆଜି ମୁଁ ଫେସ୍ କ୍ୟାମ୍ ଭିଡ଼ିଓ ବନେଇବିନି, ଆଉ ଆଜି ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ଦେଖେଇବି କ'ଣ ଆଜି କ'ଣ ଭିଡ଼ିଓଟା ବନେଇବି, ଏବେ ମୁଁ କହିଦେଉଛି। ତ ଦେଖିପାରୁଥିବେ ଆମର, ମୁଁ ଆଗେ କହି ରଖୁଛି, ଆଜି ଲିଫ୍ଟିଂ ହେବା କଥା। ତ ଆଜି ହେବ କି ନାହିଁ ସେଇଟା କହିହେବନି, ଗ୍ୟାରେଣ୍ଟି ନାହିଁ। ତ ଶନିବାର ଦିନ ଲିଫ୍ଟିଂ ହେଇଥିଲା, ସିଏ ଯାଇଥିଲା ସେଇ 1500 କି 1600 ଭଳିଆ ଯାଇଥିଲା। ତ ଆପଣମାନେ ଭାବୁଛନ୍ତି ଏଇଟା ଆମ ଫାର୍ମ, ଆମ ଫାର୍ମ ନୁହେଁ। ମୁଁ ବାରମ୍ବାର କହିଦେଉଛି, ମୁଁ ଏଇଠି କାମ କରେ। ତ ବେଶୀ କିଛି କହିବିନି, ଡାଇରେକ୍ଟ ଆପଣଙ୍କୁ କହିବି, ମାନେ ମେନ୍ ପଏଣ୍ଟକୁ ଯିବା। ଆପଣମାନଙ୍କୁ କ'ଣ କହିବା ପାଇଁ ମୁଁ ଭିଡ଼ିଓଟା ବନାଉଛି ଆଜି। ଆଉ ଫେସ୍ କ୍ୟାମ୍ କାହିଁକି କରିବିନି, ଫେସ୍ କ୍ୟାମ୍ କରତେ ଚାହୁଁନି ଏବେ, ତ ଭଲ ଲାଗୁନି। ତ ଫେସ୍ ମେସ୍ ଏବେ ଦେଖେଇକି ଭିଡ଼ିଓ ବନେଇବା ପାଇଁ ଏତେ ଇଚ୍ଛା ହେଉନି। ତ ମାନେ ଦେହ ଖରାପ ଟିକେ ଅଛି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ମାନେ କେଉଁ ବିଷୟରେ ଭିଡ଼ିଓଟା ବନେଇବି ଆଜି। ତ ଆପଣମାନେ କମେଣ୍ଟ କରିକି କହୁଥିଲେ, କଲ୍ ବି କରି କହୁଥିଲେ ଯେ ଭାଇମାନେ, ଯେଉଁ ଆମର ଯେଉଁ ଦାନା ଢଳା ହେଉଛି, ମାନେ ସେଇଟା କେତେ ହାଇଟ୍ରେ ରହୁଛି, ଦାନା କେମିତି ଢାଳି ପାରୁଛନ୍ତି କି ନାହିଁ ଆମର ଲେବର ମାନେ। ଆମେ ତ ନିଜେ ଲେବର, ମୁଁ କହିଦେଉଛି ଦାନା ଢାଳି ପାରୁଛନ୍ତି କି ନାହିଁ। ଆଉ ଆମର ଏଇ ଯେଉଁ ଦେଖିପାରୁଥିବେ, ଏଇ ପିଲର ପାଖରୁ ସେ ପିଲର ତ କେତେ ଅସାର ଅଛି, ଖାଲି ଅସାରଟା ମୁଁ ଆଜି କହିବି, ଲମ୍ବଟା କହିବିନି। ତ ସେଥିପାଇଁ ମୋତେ ଆହୁରି ଭିଡ଼ିଓ ବନେଇବାକୁ ପଡ଼ିବ, ତ ବହୁତ ଲମ୍ବା ଭିଡ଼ିଓ କରିବା ପାଇଁ ଚାହୁଁନି। ତ ଏଇ ପିଲର ପାଖରୁ ସେ ପିଲର ତ କେତେ ଅସାର ଅଛି। ଆଉ ଆମର ଏଇ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ପିଣ୍ଡାଟା। ଏଇ ପିଣ୍ଡାଟା କେତେ ମାନେ କେତେ ଉଚ୍ଚତାରେ ଉଚ୍ଚ ହେଇଛି, ଆଉ କେତେ ଲମ୍ବ ଅଛି, ଆଉ କେତେ ଇଏରେ ଅଛି, ମାନେ ଢାଳି ପାରୁଛେ, ଯେମିତି ଛିଡ଼ା ହେଇକି ଢାଳି ପାରୁଛେ ଆମେ ଦାନାଟା। ଆଉ ଗୋଟେ କଥା, ଆଉ ଏଇ ସିଲିଂରୁ ଏଇ ତୁଷ ତକ୍ କେତେ ଫୁଟ ହେଉଛି, ଆଜି ସେଇ ବିଷୟରେ ଆପଣଙ୍କୁ କହିବି। ତ ସେଥିପାଇଁ ମୁଁ ବେଶୀ ଲମ୍ବା ଭିଡ଼ିଓ ବନେଇବିନି, କାହିଁକିନା 2-5 ମିନିଟ୍ ପାଖାପାଖି ଭିଡ଼ିଓଟା ବନେଇବି। ତ ଆଉ କିଛି ଡିଟେଲ୍ ସବୁ ଜାଣିବା ପାଇଁ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କରିବା ଦରକାର ନାହିଁ, ମୁଁ ସେଇଟା ଧୀରେ ଧୀରେ ବନେଇବି। ତ ଲେଟ୍ ହେବ ଭିଡ଼ିଓ ଆସିବା ପାଇଁ। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇଥିଲିନି, ତ ଆଉ କ'ଣ କରିବ, ମୁଁ କହିଦେଉଛି ଅସାରଟା ମୁଁ କହିଦେଉଛି ଆପଣମାନଙ୍କୁ। ଏଇ ପିଲର ଦେଖିପାରୁଥିବେ, ଏଇ ପିଲରରୁ ସେଇ ପିଲର ତକ୍, ସେଇ ପିଲର ଖାଲି ଏଇ ପିଲର, ମାନେ ଏଇ ପିଲରରୁ ସେଇ ପିଲର ତକ୍, ଖାଲି ସେଇ ତଳ ଅସାରଟା ମୁଁ କହିଦେଉଛି। ତଳ ଅସାରଟା ହେଉଛି ଆମର 41 ଫୁଟ ଅଛି। ମୁଁ ଏବେ ହାତରେ ଲେଖିକି ରଖିଦେଇଛି, ଆପଣଙ୍କୁ ଦେଖାହେଉଥିବନି, ଦେଖିପାରୁଥିବେ, ଆପଣଙ୍କୁ ଦେଖାହେଉନଥିବ। ମୁଁ ହାତରେ ଲେଖିଦେଇଛି କାହିଁକିନା ଭୁଲିଯିବି। ମୁଁ ଆଉ ଟିକେ ପରେ ମାପିକି ଆପଣମାନଙ୍କୁ କହୁଛି। ଆଜି ମୁଁ ପୁରା ପରଫେକ୍ଟ ମାପିକି ଆପଣମାନଙ୍କୁ କହୁଛି। ଏଇ ପିଲରରୁ ସେଇ ପିଲର ତକ୍ ହେଉଛି 41 ଫୁଟ ହେଉଛି। ମୁଁ ଫିତା ପକେଇକି ମାପୁଥିଲି, ତ ସେଇଟା 41 ଫୁଟ ହେଉଛି। ଆଉ ରହିଲା ଆପଣଙ୍କର ମାନେ ଅସାରଟା, ଯେଉଁଟା କହିଲି ଅସାରଟା ମୁଁ କହିଦେଲି, ସେତିକ ତକ ହେଉଛି 41 ଫୁଟ। ଆଉ ସିଲିଂରୁ ତଳକୁ କେତେ ଫୁଟ ହେଉଛି ମୁଁ କହିଦେଉଛି। ତୁଷ, ଖାଲି ତୁଷ ପଡ଼ିଛି ଯାହା, ତୁଷ ତ ମିନିମମ୍ 2 ଇଞ୍ଚ କି 3 ଇଞ୍ଚ ପଡ଼ିଥିବ। 2 ଇଞ୍ଚ ନାହିଁ, ସେଇ 4 ଇଞ୍ଚ ପାଖାପାଖି ପଡ଼ିଥିବ ତୁଷ। ଖାଲି ତୁଷଟା ମୁଁ କହିଦେଉଛି। ସିଲିଂରୁ ତୁଷ ତକ ହେଉଛି ଆମର 7 ଫୁଟ, 7 ଫୁଟ ହେଉଛି। ତ ସେଇ ତୁଷଟା ହଟିଗଲେ ସେମିତି 7 ଫୁଟ 3 ଇଞ୍ଚ 4 ଇଞ୍ଚ ହେବ। ଆଉ ତ ସିଲିଂଟା ସବୁ ସମାନ ନାହିଁ, ସେଇଟା ଟିକେ ଖାଲି ଏପଟ ସେପଟ ଡାଉନ୍ ଫାଉନ୍ ହେଇକି ଅଛି। ତ ସେଥିପାଇଁ ମୁଁ ଠିକ୍ସେ ମାପି ପାରିଲିନି। 7 ଫୁଟ ହେଲା। ତ ସିଲିଂର ମୁଁ କହିଦେଲି। ଆଉ ଗୋଟେ କଥା କହିବି, ଆଉ ଗୋଟେ ହେଉଛି ଆମର ଏଇଟା ଯେଉଁ ଦାନା ଏଇଠି ଛିଡ଼ା ହେଇକି ଢାଳୁଛେ ଆମେ, ଏଇଠି ଯେଉଁ ଢଳା ହେଉଛି ଦାନା, ଏଇଠି ଢଳା ହେଉଛି କେମିତି, ମାନେ ଛିଡ଼ା ହେଇକି ଢାଳି ପାରୁଛନ୍ତି କି ନାହିଁ। ଇଏ ତ କୁକୁଡ଼ା ଯେତେ ବଢ଼ି ବଢ଼ିଯିବେ ସେତେ ହାଇଟ୍ ହେବ। ତ ଏତିକି ତ ହାଇଟ୍ ହୁଏ, ବେଶୀ ହୁଏନି ହାଇଟ୍। ତ ଯେଉଁମାନେ ନୂଆ ଫାର୍ମ କରୁଛନ୍ତି, ତାଙ୍କର କମେଣ୍ଟ ମାନେ ପ୍ରଶ୍ନ ଥିଲା କି ମାନେ ସେଇଟା ବିଷୟରେ ବନେଇବା ପାଇଁ, ତ ସେଇଟା ମୁଁ କହିଦେଉଛି। ଦେଖନ୍ତୁ, ଏଇଠୁ ଏତିକ ତକ୍ ଏଇଟା ପିଣ୍ଡାଟା, ମୁଁ ଯେଠି ଛିଡ଼ା ହେଇଛି ଏବେ, ଏଇଟା ହେଉଛି ଆମର 3 ଫୁଟ 6 ଇଞ୍ଚ ହେଲା, 3 ଫୁଟ 6 ଇଞ୍ଚ ଅଛି। ଆଉ ଏଇ ଯେଉଁ ହାଇଟ୍ଟା, ମାନେ ତଳୁ ପିଣ୍ଡାଟା କେତେ ହାଇଟ୍ର ଅଛି ବନା ହେଇଛି, ସେ ହାଇଟ୍ଟା ହେଉଛି ଆମର 8 ଇଞ୍ଚ ଅଛି, 8 ଇଞ୍ଚ ଅଛି ହେଲା କି 8 ଇଞ୍ଚ ଅଛି, 8 ଇଞ୍ଚ, ହଁ, 8 ଇଞ୍ଚ ଅଛି, ମୁଁ ମାପିଥିଲି। ମାନେ ଏଇ ତଳୁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଏତିକ ତକ୍ 8 ଇଞ୍ଚ ଅଛି। ଆଉ ଏଇ ଅସାରଟା ହେଉଛି ଆମର ଲମ୍ବ, ମାନେ ପିଣ୍ଡାର ଲମ୍ବ ଏପଟର ଅସାରଟା ହେଉଛି 3 ଫୁଟ 6 ଇଞ୍ଚ ଅଛି।
ତ ଏଇଟା ଥିଲା ବ୍ଲଗ୍ରେ। ତ ଆପଣମାନଙ୍କୁ ଯେମିତି କହିଲି, ବେଶୀ ଲମ୍ବା ଭିଡ଼ିଓ ବନେଇବିନି। ଏଇଟା ଥିଲା ଆପଣମାନଙ୍କୁ ମାନେ କହିବାର ଥିଲା। ଆଉ ଦେଖିପାରୁଥିବେ ଏମିତି ଅଛି। ଆଉ ଗୋଟେ କଥା, ଦାନା କେଇଠି ରହୁଛି? ଆମର ଦାନା ରହୁଛି ବାହାରେ। ଏଇଟା ରୁମ୍ଟା ଦେଖିପାରୁଥିବେ, ଡାଇରେକ୍ଟ ଫ୍ରଣ୍ଟ ସାଇଡ଼୍ରେ ଅଛି। ଦୁଇ ସାଇଡ଼୍ରେ କୁଲିଂ ପ୍ୟାଡ଼୍ ହେଇଗଲା ଆଉ ଫ୍ରଣ୍ଟ ସାଇଡ଼୍ରେ ଏଇଟା ରୁମ୍ ଅଛି। ଆଉ ଦାନା ଏଇ ଭିତରେ ରହୁଛି। ମୁଁ ଏବେ ଖୋଲିକି ଦେଖେଇବିନି, ସେପଟେ ଲୋକ ବସିଛନ୍ତି, ମୋତେ ଭଲ ଲାଗିବନି। ତ ସେ ଭିତରେ ରହୁଛି ଦାନା। ଏଇ ଭିତରେ ରୁମ୍ଟା ଏଇଟା, ଏଇ କାନ୍ଥ ସେପାରେ ଅଛି ଦାନା। ସେ ରୁମ୍ରୁ ଆସିଛି ଦାନା ଏପଟେ। ତ ଯେତେବେଳେ ଦାନା ଦିଆଯିବ, ସେଇ ରୁମ୍ରୁ କଢ଼ା ହୁଏ। ଯେତେଟା 12 10ଟା, ମାନେ 10 12ଟା ଖାଉଛି, ଏମିତି ଲାଇନ୍ କରି ରଖାଯାଏ। ଚାରିଟା ଅଛି, ଲାଇନ୍ କରି ରଖିଦିଆହେଲା। ତାପରେ ଖୋଲିକି ଢଳାଯାଏ ଏଇଠୁ। ଏଇଠୁ ଡାଇରେକ୍ଟ ଏଇଠି ଢଳାଯାଏ। ଆଉ ଆପଣମାନେ ପୁରା ମୁଁ ଯେମିତି କହିଲି, କୁଲିଂ ପ୍ୟାଡ଼୍ ମାପିନି, ହେଲା କି? କୁଲିଂ ପ୍ୟାଡ଼୍ ଏଇଟା ମାପିନି ମୁଁ। ଏଇଠୁ ଏତକ କଥା ମାପିନି, ଏଇଠୁ ଏତକ ମାପିନି। ଏଇଟା ସ୍ଲୋପିଂ ଅଛି। କୁଲିଂ ପ୍ୟାଡ଼୍ ପାଣିଟା ଏପଟକୁ ଯିବନି, ଏଇଟା ସ୍ଲୋପିଂ ହେଇକି ଅଛି। ମୁଁ ଏଇଟା ଆଉ ଗୋଟେ ଭିଡ଼ିଓରେ କହିବି। କୁଲିଂ ପ୍ୟାଡ଼୍ରୁ ସେଇ କୁଲିଂ ପ୍ୟାଡ଼୍ କେତେ ହେବ, ସେଇଟା ମୁଁ ମାପିନି। ମୁଁ ଖାଲି ଏଇଟା ମାପିକି କହିଦେଉଛି, 41 ଫୁଟ। ସରି ସରି ସରି, ହଁ, କୁଲିଂ ପ୍ୟାଡ଼୍ ବି ମାପିଛି। ସରି, ମୁଁ ଯେଟା କହିଲି, ଏଇ ପିଲରରୁ ସେଇ ପିଲର 41 ଫୁଟ। ଆଉ ସେଇ କୁଲିଂ ପ୍ୟାଡ଼୍ରୁ ଏଇ କୁଲିଂ ପ୍ୟାଡ଼୍ ହେଉଛି ଆମର 45 ଫୁଟ 6 ଇଞ୍ଚ ହେଲା। 45 ଫୁଟ 6 ଇଞ୍ଚ। ତାପରେ କୁଲିଂ ପ୍ୟାଡ଼୍ ଛାଡ଼ିଦିଅ, ସେପଟେ 10 ଇଞ୍ଚ ଭଳିଆ। ଆଉ ସେପଟେ 10 ଇଞ୍ଚ, ଏପଟେ 10 ଇଞ୍ଚ। ତାପରେ ଆପଣ ଜାଣିପାରୁଥିବେ କେତେ ହେଉଥିବ। ଆଉ କୁଲିଂ ପ୍ୟାଡ଼୍ଟା କେତେ ରୁହ ତ ଆପଣମାନେ ଜାଣିଛନ୍ତି। ତ ଏଇ କୁଲିଂ ପ୍ୟାଡ଼୍ରୁ ସେଇ କୁଲିଂ ପ୍ୟାଡ଼୍ ହେଉଛି ଆମର 45 ଫୁଟ 6 ଇଞ୍ଚ। ଆଉ ଏଇ ପିଲରରୁ ସେଇ ପିଲର ହେଉଛି 41 ଫୁଟ। ଆଉ ହାଇଟ୍ଟା ହେଉଛି 7 ଫୁଟ, ହଁ, 7 ଫୁଟ। ଆଉ ମୁଁ ଯେଉଁ ମାପିଛି, ସେଇଟା 7 ଫୁଟ ହେଉଛି। ଆଉ ଆମର ଦାନା ଯେଉଁ ଏଇଟା ଦିଆହେଉଛି, ସେଇଟା ହେଉଛି 3 ଫୁଟ ପିଣ୍ଡାଟା। ଏଇଟା ଏତେ ଭଲସେ ତ ମୁଁ ଜାଣିନି କ'ଣ କୁହନ୍ତି ଏଇ ଜାଗାଟାକୁ। ଆପଣମାନେ କମେଣ୍ଟ କର, ଏଇ ଜାଗାଟାକୁ କ'ଣ କୁହନ୍ତି। ମୁଁ ଏତେ ଭଲସେ ଜାଣିନି ଏଇ ଜାଗାଟାକୁ। ମୁଁ ଆପଣଙ୍କୁ ଏମିତି ଡାଇରେକ୍ଟଲି କହିଦେଉଛି ଦାନା ଦିଆହେଉଛି ବୋଲି। ଆପଣମାନେ କମେଣ୍ଟ କରନ୍ତୁ, ଏଇ ଜାଗାଟା କ'ଣ କୁହାଯାଏ। ମୁଁ ଜାଣିନି, ଆପଣମାନଙ୍କୁ ପଚାରୁଛି। ଏଇଠୁ ଏତିକି ହେଉଛି ଆମର 3 ଫୁଟ 6 ଇଞ୍ଚ। ଆଉ ଏଇ ପିଣ୍ଡାର ହାଇଟ୍ଟା ଅଛି ଆମର 8 ଇଞ୍ଚ। ତ ଏଇଟା ଥିଲା ବ୍ଲଗ୍ରେ। ତ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଯଦି ଭଲ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମର ଫିଲ୍ଟର ବି ଖରାପ ହେଇଯାଇଛି, ତ ଡାଇରେକ୍ଟଲି ଚାଲିଛି। ଆହୁରି ଭିଡ଼ିଓ ବନେଇବାର ଅଛି, ବହୁତ କିଛି ଭିଡ଼ିଓ ବନେଇବାର ଅଛି, ତ ସମୟ ମିଳୁନି। ଦେହ ଫେହ ଖରାପ ହେଇଯାଉଛି ମଝିରେ, କ'ଣ କରିବ? ବର୍ଷା ଏବେ ଲଘୁଚାପ ଚାଲିଛି। ତ ଦେଖିପାରୁଥିବେ କେମିତି ଭିୟୁଟା ଆସିଛି। ଆଉ କହିଦେଲି, ଭିଡ଼ିଓ କ୍ୱାଲିଟି ଟିକେ କମ୍ ଥିବ, କିନ୍ତୁ ଭିଡ଼ିଓଟାରେ ସବୁ କିଛି ଆପଣଙ୍କୁ ଡିଟେଲରେ କହିଛି ମୁଁ। ମୋ ଭିଡ଼ିଓରେ ସ୍କ୍ରିପ୍ଟ ନାହିଁ, ମାନେ ମୁଁ ସ୍କ୍ରିପ୍ଟ ବାଲା ଭିଡ଼ିଓ ବନାଇନି। ମୁଁ ଡାଇରେକ୍ଟଲି ଓପେନ୍ କରେ କ୍ୟାମେରା, ଡାଇରେକ୍ଟଲି କୁହେ। ମୁଁ କେବେ ବି ସ୍କ୍ରିପ୍ଟ ବାଲା ଭିଡ଼ିଓ ବନେଇନି ଆଜି ପର୍ଯ୍ୟନ୍ତ। ମୋ ଚ୍ୟାନେଲରେ ଯେତିକି ଭିଡ଼ିଓ ଅଛି, ମୁଁ ସ୍କ୍ରିପ୍ଟ ବନାଇନି। ତ ଏଇଟା ହେଲା ବ୍ଲଗ୍ର, ମାନେ ଏଇଟା ଥିଲା। ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆମର ସବସ୍କ୍ରାଇବର 300 ଭିଡ଼ିଓର ଅଛି। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ତ ରହୁଛି, ଦେଖା ହେବ ନୂଆ ବ୍ଲଗ୍ ଭିଡ଼ିଓରେ। ଆଉ